ପୁଳା ପୁଳା ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ ସୁବର୍ଣ୍ଣପୁର ସିଏସ୍ଓ ଗିରଫ। 11ଟି ସ୍ଥାନରେ ରେଡ୍ ପରେ ଖାଦ୍ୟ ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କୁ ଗିରଫ କଲା ଭିଜିଲାନ୍ସ। କୋଠା, ଫାର୍ମ, ବ୍ୟାଙ୍କ ଡିପୋଜିଟ୍ ସହ ମିଳିଥିଲା 500 ଶାଗୁଆନ ଗଛ ଥିବା 4 ଏକର ଜମି। 5 ବର୍ଷରେ ଓଡ଼ିଶାରେ 5 ଲକ୍ଷ କୋଟି ପୁଞ୍ଜିନିବେଶ ଲକ୍ଷ୍ୟ। ସିଙ୍ଗାପୁର ଗସ୍ତରୁ ଫେରି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଦମ୍ଭୋକ୍ତି। କହିଲେ, ସଫଳ ହୋଇଛି ଗସ୍ତ। ଉତ୍କର୍ଷ ଓଡ଼ିଶାକୁ ଆସିବେ ବହୁ ଶିଳ୍ପ ସଂସ୍ଥା। ନିବେଶକଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ସିଙ୍ଗାପୁର ଯାଇଥିଲେ ସିଏମ୍ଙ୍କ ସମେତ ପ୍ରତିନିଧିମଣ୍ଡଳୀ। ସାମୟିକ ବନ୍ଦ ହେଲା ବିରଜା ହାଟ। ଯାଜପୁର ବିରଜା ହାଟ ପୁନଃ ଅବସ୍ଥାନକୁ ବିରୋଧ କରି ଯାଜପୁର ସିଂହପୁର ରାସ୍ତା ଅବରୋଧ କରିଥିଲେ ବ୍ୟବସାୟୀଙ୍କ ଗୋଟିଏ ଗୋଷ୍ଠୀ। ସପକ୍ଷ ଓ ବିପକ୍ଷବାଦୀ ମୁହାଁମୁହିଁ ପରେ ହାଟ ସାମୟିକ ବନ୍ଦ ପାଇଁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣା, 6 ଅଟକ ଥିବା ସୂଚନା। ଯାଜପୁର ଆଇନ ଶୃଙ୍ଖଳା ଏଡିଜି ବିଧାୟକଙ୍କୁ ବବି ଦାସଙ୍କ ଆକ୍ରମଣ କରିଥିବା ଅଭିଯୋଗ। ହିମାଂଶୁ କହିଲେ, ମୋତେ ମାରି ବାଇ ଇଲେକ୍ସନ ଯୋଜନାରେ ଥିଲେ। ଘଟଣାରେ ସମ୍ପୃକ୍ତିକୁ ଖଣ୍ଡନ କଲେ ବବି ଦାସ। ବାଲେଶ୍ୱର ସୋରରେ ପୁଣି ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। ଦୁଇ ଦୁଇ ଥର ଲୁଟ୍ ଉଦ୍ୟମ କରି ଫେଲ୍ ମାରିଲେ ଦୁର୍ବୃତ୍ତ। ଗତ ରାତିରେ 4 ଦୁର୍ବୃତ୍ତଙ୍କ କାରନାମା ସିସିଟିଭି କ୍ୟାମେରାରେ କଏଦ। ଏଟିଏମ୍ ଭଙ୍ଗାଯାଇଥିବା ବେଳେ ପୋଲିସର ଛାନଭିନ। ମାଲକାନଗିରି ଏମ୍ଭି 79 ଜିନ୍ଦଲଗୁଡ଼ା ନିକଟରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ଏନ୍କାଉଣ୍ଟରରେ ଜଣେ ମାଓବାଦୀ ନିପାତ। ଅପରେସନ ବେଳେ ଜଣେ ଯବାନ ଆହତ, ମାଲକାନଗିରି ମେଡିକାଲରେ ଭର୍ତ୍ତି। ମାଓବାଦୀ ଥିବା ସୂଚନା ପାଇ ଚଢ଼ାଉ କରିଥିଲା ପୋଲିସ। କେତେ ଫ୍ରେଶ୍ ବାଲିଯାତ୍ରା ଖାଦ୍ୟ? କଟକ ବାଲିଯାତ୍ରା ଫୁଡ୍ ଷ୍ଟଲ୍ ଗୁଡ଼ିକ ଉପରେ ସିଏମ୍ସି ସ୍ୱାସ୍ଥ୍ୟ ଟିମ୍ ପକ୍ଷରୁ ଅଚାନକ ଚଢ଼ାଉ। ବିଭିନ୍ନ ଦୋକାନରୁ ଖାଦ୍ୟର ମାନ ଯାଞ୍ଚ ପରେ ବହୁ ସ୍ଥାନରେ ନଷ୍ଟ କରାଗଲା ବାସି ଖାଦ୍ୟ। ଲୋକଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦେଖି ପଦକ୍ଷେପ।